ମୁଖ୍ୟମନ୍ତ୍ରୀ ଆମେ ଟଲରେଟ କରିବୁନି। ଉପମୁଖ୍ୟମନ୍ତ୍ରୀ ତ ଆଜି ଦେଇଦେଲେଣି, କାଲିଠୁ ଦେଇ ସାରିଲେଣି। ଗୋଟେ ସିନିୟର କ୍ୟାବିନେଟ୍ ର୍ୟାଙ୍କ ଦେଇ ସାରିଲେଣି ଅଲରେଡ଼ି। ଉପମୁଖ୍ୟମନ୍ତ୍ରୀ ର୍ୟାଙ୍କ ଦିଆ ସରିଲାଣି ତାଙ୍କୁ, ସେଇଟା ବଡ଼ କଥା ନୁହଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆମେ ଟଲରେଟ କରିବୁନି।
ସୁର, ଚର୍ଚ୍ଚା ହେଉଛି କି ସେ ଯେହେତୁ ସବୁ ଜିଲ୍ଲା ଗସ୍ତ କରିଥିଲେ, ତ ଏକ ପ୍ରକାର ଲୋକପ୍ରିୟତା ତାଙ୍କର ବଢ଼ିଛି ଏବଂ ଏଇ ଲୋକପ୍ରିୟତା ଆଗାମୀ ନିର୍ବାଚନ ତାଙ୍କୁ ସହାୟକ ହେବ।
ସେ ଯାଇଥିଲେ କ୍ୟାଣ୍ଡିଡେଟ୍ ବାଛିବା ପାଇଁ, ସେ ଅଲରେଡ଼ି ବାଛି ଦେଇଛନ୍ତି। ସେ ବାଛି ଦେଇଛନ୍ତି। ସେ ଏଥର 50% ୟଙ୍ଗ ମାସକୁ ଟିକେଟ୍ ଦେଉଛନ୍ତି, ନ୍ୟୁ ଫେସ୍। ମୁଁ ଯାହା ସୋର୍ସରେ ସବୁ ଖବର ପାଉଛି, ତାଙ୍କ ମେସିନାରୀଠୁ ଖବର ପାଉଛି, ତାଙ୍କ କର୍ମଚାରୀଠୁ ଖବର ପାଉଛି, ତାଙ୍କର 4-5 ଜଣ ଅଛନ୍ତି ଯେଉଁ ତିନି ତାଲାରେ। ଗୋଟେ IPS ଅଛନ୍ତି କାଟଜୁ ନା କ'ଣ କୁଟେ, ଏଇଭଳିଆ ଅଫିସର ସବୁ ରଖିନି, ବାଲକ୍ରିଷ୍ଣନ ଆଉ ଗୋଟେ ରଖିଛନ୍ତି, କାହାକୁ ରଖିଛନ୍ତି। ସେ ତାଙ୍କର ସ୍କ୍ରୁଟିନି କରି କମ୍ପ୍ୟୁଟରରେ ପକେଇ 30ଟା ଯାକ ଜିଲ୍ଲା ବୁଲି 90 ଭାଇ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିଛନ୍ତି।